ଓଡ଼ିଶା ଲେଉଟି ଛେଳି ମାରିଲା ମହାବଳ, ଗାଁରେ ଡେରା ପକାଇଲା ବନ ବିଭାଗ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକକୁ ପୁଣି ଲେଉଟିଲା ମହାବଳ ବାଘ। 3 ଦିନ ହେଲା ବାଘର କୌଣସି ସ୍ୱର ଶବ୍ଦ ନଥିଲା। ବାଘ ଆନ୍ଧ୍ରକୁ ଚାଲିଯାଇଥିବା ଅନୁମାନ କରି ଲୋକେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଓଡ଼ିଶାରେ ପଶି ବଳଦ ପରେ ଛେଳି ଶିକାର କରି ମହାବଳ ପୁଣି ନିଜ ଉପସ୍ଥିତି ଜାହିର କରିଛି। ଖବର ପାଇ ରବିବାର ସନ୍ଧ୍ୟାରେ ବନ ବିଭାଗ ଟିମ୍ ପୁଣି ଆନ୍ଧ୍ର ସୀମାନ୍ତ ଓଡ଼ିଶାରେ ଗାଁରେ ପହଞ୍ଚିଛି। ସହଜରେ ଶିକାର ମିଳିଯାଉଥିବାରୁ ବାଘ ଆଉ ଏହି ଅଞ୍ଚଳ ଛାଡ଼ିବ ନାହିଁ ବୋଲି ଅନୁମାନ କରି ସୀମାନ୍ତ ଗ୍ରାମବାସୀ ଚିନ୍ତିତ ତଥା ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରାୟ ସପ୍ତାହକ ତଳେ ଆନ୍ଧ୍ରରୁ ଗୋଟିଏ ଅଣ୍ଡିରା ମହାବଳ ବାଘ ଓଡ଼ିଶା ସୀମାରେ ପଶିଥିଲା। ବନ୍ଧୁଗାଁ ବ୍ଲକ କାପଲଡ଼ା ପଞ୍ଚାୟତର ଝାଙ୍କରକାଲି ଜଙ୍ଗଲରେ ଗୋଟିଏ ବଳଦକୁ ଶିକାର କରିଥିଲା। ଖବର ପାଇ ନାରାୟଣପାଟଣା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆନ୍ଧ୍ର ବନ ବିଭାଗକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ବାଘ ବିଶେଷଜ୍ଞ ହାଇଦ୍ରାବାଦରୁ ଆସିବା ପରେ ବାଘର ଗତିବିଧିକୁ ନିରୀକ୍ଷଣ କରିବା ଆରମ୍ଭ କରିଥିଲେ। ମାରିଥିବା ବଳଦକୁ ପ୍ରାୟ 3 ଦିନ ଧରି ମହାବଳ ଖାଇଥିଲା। ଏହାପରେ ହଠାତ୍ ଉଭାନ ହୋଇଯିବା ସମସ୍ତଙ୍କୁ ଚକିତ କରିଥିଲା। ଯେଉଁ ଜଙ୍ଗଲରୁ ଆସିଥିଲା, ହୁଏତ ସେହି ସ୍ଥାନକୁ ଚାଲିଯାଇଥିବା ଅନୁମାନ କରାଯାଇଥିଲା। ବଳଦକୁ ସମ୍ପୂର୍ଣ୍ଣ ଖାଇବା ପରେ ବାଘର କୌଣସି ଗତିବିଧି ନ ମିଳିବା ପ୍ରଥମେ ସ୍ୱାଭାବିକ ଘଟଣା ବୋଲି ଆକଳନ କରାଯାଉଥିଲା। ହେଲେ ତାହାକୁ ବାଘ ଭୁଲ ପ୍ରମାଣିତ କରି 3 ଦିନର ବ୍ୟବଧାନ ପରେ ରବିବାର ସନ୍ଧ୍ୟାରେ ଆଲମଣ୍ଡା ପଞ୍ଚାୟତର କେଶୁଭଦ୍ରା ନିକଟସ୍ଥ କାଉଟି ଗାଁରେ ଦେଖିବାକୁ ମିଳିଛି। ଜନବସତିର ଅତି ନିକଟକୁ ଆସି ଗୋଟିଏ ଛେଳି ଶିକାର କରିଛି। ଏହାପରେ ଛେଳିକୁ ମୁହଁରେ କାମୁଡ଼ି ଧରି ଘୋଷାରି ଘୋଷାରି ଜଙ୍ଗଲ ଭିତରେ ଥିବା ଗୋଟିଏ ଗୁମ୍ଫାକୁ ଚାଲିଯାଇଥିବା ଗ୍ରାମବାସୀ କହିଛନ୍ତି। ବାଘ ଫେରିବା ନେଇ ରବିବାର ସନ୍ଧ୍ୟାରେ ଆଲମଣ୍ଡା ବନପାଳ ଅଜିତ ଖରା ଖବର ପାଇବା ପରେ ଗୋଟିଏ ଟିମ୍ ନେଇ ଗାଁରେ ପହଞ୍ଚିଛନ୍ତି। ସେହିପରି ସୂଚନା ମିଳିବାରୁ ନାରାୟଣପାଟଣା ରେଞ୍ଜର ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଣୁଗୁମା ବାଲସା ଗାଁର ସାକିଲୋଭା ନିକଟରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ କାଣ୍ଡ ତାମରା ଅଭିଜ୍ଞ ତିନୋଟି ଛେଳି ମାରିଥିବା ଦେଖିବାକୁ ମିଳିଛି। ବାଘ ହିଁ ଛେଳିକୁ ଶିକାର କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ମହାବଳ ନା ହେଟା ବାଘ ଶିକାର କରିଛି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଆସନ୍ତାକାଲି ସକାଳେ ପାଦଚିହ୍ନରୁ ବାଘ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ବନ ବିଭାଗ ଆଶା କରୁଛି।
ମହୋଦୟା ଆଉ ହାଇଦ୍ରାବାଦରୁ ଆସିଥିବା ଅମରନାଥଜୀ ଆଉ ତାଙ୍କ ସହିତ ଆମର NGO party ଆଉ ଆମର ବନପାଳ କର୍ମଚାରୀ ବୃନ୍ଦ ଆଉ ବନ କର୍ମଚାରୀରେ ସହଯୋଗ କରୁଥିବା ଆମର କଟକର କର୍ମଚାରୀ ଏବଂ ଆଲମୁଣ୍ଡା ଆଖପାଖ ଅଞ୍ଚଳରେ ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଆଜିର ଏଇ ସଭାରେ ସ୍ୱାଗତ ଜଣାଏ। ଆଉ ଆଜିର ଏଇ ସଭା ଆମ ଅଞ୍ଚଳରେ ଏକ ମହାବଳ ବାଘ ଆସିଥିବା ଯୋଗୁଁ ଆଜି ଆମେ ଏଇ ସଭାଟା ଆୟୋଜନ କରିଛୁ। ଆଉ ଏ ଆୟୋଜନରେ ଆପଣ ସମସ୍ତେ ସହଯୋଗ କରିବେ। ଆଉ ଭାରତର ଜାତୀୟ ପଶୁ ଯାହା ମହାବଳ ବାଘ, ଆଉ ତାହାର ସୁରକ୍ଷା ଦାୟିତ୍ୱ ବନ ବିଭାଗର ସହିତ ଆପଣମାନଙ୍କର ବି ସେଇ ପରିମାଣରେ ତାଠୁ ଅଧିକ ସାହାଯ୍ୟ ସହଯୋଗ ଆଉ କର୍ମ ସହିତ ସପୋର୍ଟର ଆବଶ୍ୟକତା ରହିଛି। ଆଉ ଏଇ କାର୍ଯ୍ୟରେ ଆପଣ ଆସିଥିବାରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ଉପରେ ପରିଚାଳନା କରିବା ନିମନ୍ତେ ମୁଁ ଆମର ପାର୍ଟନର NGO ଏବଂ ଆମର ପଟ୍ଟନାୟକ ବନପାଳ ବାବୁକୁ ମୁଁ ପରିଚାଳନା କରିବା ନିମନ୍ତେ ମୁଁ ତାଙ୍କୁ ଏଇ ସମୟଟା ତାଙ୍କୁ ଦିଆଯାଉଛି ଆଉ ସେ ଆଗାମୀ କାର୍ଯ୍ୟକ୍ରମକୁ ସେ ଚଳାଇ ନେବେ।
ମଞ୍ଚାସୀନ ଆମର ଏଇ ଅଞ୍ଚଳର ସରପଞ୍ଚ,
ଡବଲ ହେଇଗଲା, ସିଙ୍ଗଲ।
ବିଶେଷ କରି ହାଇଦ୍ରାବାଦରୁ ଆସିଥିବା ବାଘ ଉପରେ ଅଧିକ ଜ୍ଞାନ ରଖିଥିବା ବ୍ୟକ୍ତି ଜଣକ ଆମର ହାଇଦ୍ରାବାଦ ଜଣେ ଆସିଛନ୍ତି। ଆମେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା ହେବ। ଅନେକ ବ୍ୟସ୍ତବହୁଳ କାର୍ଯ୍ୟ ସତ୍ତ୍ୱେ ଆଜି ଆମର ଏଠାକାର ସରପଞ୍ଚ ମହାଶୟା ଏଠାରେ ଆସି ପହଞ୍ଚନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଗୋଟେ ଥରେ କରତାଳି ଦେଇ ଉତ୍ସାହିତ କରିବା ଆମେ।
ଆଉ ଆମର ତ ବନପାଳ ମହାଶୟ, ଆପଣ ତ ଚିରାଚରିତ ଭାବେ ତାଙ୍କୁ ଜାଣିଛନ୍ତି। ସିଏ ମଧ୍ୟ ଆମର ବର୍ତ୍ତମାନ ବାଘ ସଚେତନତା କ୍ଷେତ୍ରରେ ଅଛନ୍ତି। ଆମର ସୁରେନ୍ଦ୍ର ଗୌଡ଼ ଭାଇ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭାବେ ଅଛନ୍ତି ଆମର, ଯେଉଁଟାକି ବାଘ ସମ୍ବନ୍ଧୀୟ କୌଣସି ପ୍ରକାର ଅସୁବିଧା ହେଲେ ସେ ତାଙ୍କ ବିଷୟ।
జంగల్కర్లి అనే గ్రామంలో నిన్న ఒక పశువుపై పులి, పెద్ద పులి దాడి చేసింది. ఆ దాడిలో ఆ పశువు మొత్తం పులి చంపేసింది, తీసుకెళ్ళిపోయింది అనమాట. అయితే పులి ఈ ప్రదేశంలో, ఈ చుట్టుపక్కల ప్రదేశంలో తిరుగుతుంది కాబట్టి మనము మన గ్రామస్తులు కొన్ని జాగ్రత్తలు పాటించి మన పశువుల్ని, అదేవిధంగా మనల్ని కూడా ఎలా పులి బారి నుంచి కాపాడుకోవాలి అనే దాని మీద కొన్ని జాగ్రత్తలు చెప్తాను మీకు. ఆ జాగ్రత్తలు గ్రామంలో ఉన్న ప్రతి ఒక్కరూ పాటిస్తే మనకి ఎటువంటి హాని కలగదు. మన పశువులు కూడా ఎలాంటి దాడి జరగకుండా చూసుకునే అవకాశం ఉంటుంది. మొట్టమొదటిగా ఏంటంటే పశువుల్ని ఫారెస్ట్ లోపలికి, అడవి ప్రాంతం లోపలికి తీసుకొని వెళ్ళొద్దు. పశువులు మేపడానికి అడవి లోపలికి తీసుకొని వెళ్తే అడవి లోపల పులి తిరిగే అవకాశం ఎక్కువ ఉంటుంది. కాబట్టి ఆ పులి దాడిలో పశువు దాడికి గురయ్యే అవకాశం ఉంటుంది. అడవికి బయటే, గ్రామాలకి దగ్గరగానే మేతకి తీసుకొని వెళ్ళండి. తర్వాత ఒకవేళ మీ పశువుపై పులి దాడి చేసినట్టయితే, అది మీరు చూస్తుంటే, మీ కళ్ళ ముందు దాడి జరుగుతుంటే మీరు వెళ్ళి ఆ పశువుని విడిపించడం, పులి దగ్గరికి వెళ్ళడం, లేకపోతే ఆ పులి రాళ్ళేసి లేకపోతే కర్రలతో దగ్గరికి వెళ్ళి విడిపించాలని ప్రయత్నించడం అలాంటివి చేయకండి. ఎందుకంటే మీరు అలా పులి దగ్గరకు వెళ్తే ఆ పులి మనపై కూడా దాడి చేసే అవకాశం ఉంటుంది. తర్వాత ఆ పశువు ఒకవేళ చనిపోయిన పశువుకి, అది పులి దాడి వల్ల చనిపోతే ఫారెస్ట్ డిపార్ట్మెంట్ దానికి తగ్గ నష్టపరిహారం మీకు అందిస్తుంది. సో పశువు నష్టపోయింది అంటే మా పశువు పోయింది, మేము నష్టపోయాము అనే బాధ పడకండి. దానికి తగ్గ నష్టపరిహారం మీకు వస్తుంది. తర్వాత మీరు పొలాలలో, చేనులలో పని చేయటానికి వెళ్ళేటప్పుడు, వెళ్ళే ముందు పెద్ద శబ్దాలు ఏమన్నా చేసి అప్పుడు లోపలికి పనికి దిగండి. పొలాలలో పని చేయడానికి లోపల ఏదన్నా ఉంటే, ఆ పొలాల్లో కానీ ఏదన్నా జంతువు ఉంటే, పులైనా ఏదైనా, ఆ పెద్ద శబ్దాల వల్ల ఆ పశువు, ఆ పులి మనపై దాడి చేయకుండా ఉండే అవకాశం ఉంటుంది. మనం చేసే పెద్ద శబ్దాలకి పులి అక్కడి నుంచి
ନାଇତେ ତାଙ୍ଗେ ୟାସ କାଏ ନାନୁ ଅନୁରୋଧ କେ ମାଏ ଆମେ ଜଣା କଚା ଜାଣ ତାହଲା ଆଦୋ ଇମା ବାହାନ କଚା କାହନେ ଏଦା ମିಗೆ ଅସୁବିଧା ଆଦରେ ହେଣ୍ଡୋ କୋଡି ଗରି ରେନିರೋ କୋଡି ତିନ୍ତୁସାନେ ଏଦା ଅନୁରୋଧ କେ ମାମିବୋ ଏଚଲ ମଧ୍ୟ ଓଡ଼େ ଜାଣା ତାହଲା ଆଦୋ ନିଜ ଜାଗା ତଡ଼େ ଆଦୋ ସତର୍କ ହଡ଼େ ଆଦୋ ଏ ଜାଗା।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।